ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରି ସକଳ କାମନା। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରି ସକଳ କାମନା। ଶାନ୍ତିର ସୁର ତଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ନମସ୍କାର।
ଆଜିର ସକାଳୁ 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 ଆମ୍ବୁଲ ଆଗ ଶୁଖେଇଦେବା ଟିକେ। ଏଇଟା ଯେଉଁ ଆମ୍ବ, ମାନେ ଆମ୍ବ ଖଟା କରିବା ପାଇଁ, ଯେଉଁଟାକି ଖଟା ଆଚାର। ଖଟା ଆଚାର ତାକୁ ଟିକେ ଲୁଣ ଆଉ ହଳଦୀ ଦେଇକି ଖରାରେ ଦେଇ ଦେଇଥିଲି, ସେଇଟା ଶୁଖା ହେଇଯାଇଛି। ଏବେ ଏଇ ଯେଉଁ ସିଷ୍ଟମଟା ହେଇଛି, ମାନେ ବେଶୀ ବେଶୀ ଶୁଖିବନି, ଆକୁ ଗୁଡ଼ ପାଗ କରିକିନି ଭାବୁଥିଲି ଖଟା କରିବା ପାଇଁ, କିନ୍ତୁ ତା ବାପା କହୁଛନ୍ତି, ମିଷ୍ଟର କହୁଛନ୍ତି କି ଆଉ ଇଏ କରିବା ପାଇଁ ଗୁଡ଼ ପାଗ। ତ ଗୁଡ଼ ପାଗ ଦେଇକି କରାହେବ। ଆକୁ ଆଉ ଖରା ଦେବିନି, ଆକୁ ନେଇଯିବି ଯାଉଛି ଘରକୁ। ତ ଦେଖନ୍ତୁ, ଆଉ ଏଇଟା ଜରି ଯାଇଛି ପୁରା, ଲୁଣରେ ହଳଦୀରେ ଜରି ଯାଇଛି, କିନ୍ତୁ ଶୁଖି ବି ଯାଇଛି। ବେଶୀ ଶୁଖିନି କି ବେଶୀ ଇଏ ହେଇନି। ଦେଖନ୍ତୁ, ପୁରା ଭଲରେ ସିଝିଲା ଭଳିଆ ଖରାରେ ହେଇଯାଇଛି। ତାକୁ ଏବେ ନେଇକି ଗୁଡ଼ ପାଗ କରିକି ଲଙ୍କା ଜିରା, ଯେମିତି କୋଳି ଆଚାର ମୁଁ ପଠେଇଥିଲି, କୋଳି ଆଚାର କରିକି ସେମିତି ଟାଇପ୍ର କରିବା ପାଇଁ କହୁଛନ୍ତି। ତ ସେମିତି କରିବାକୁ ହେଲେ ଏଟାକୁ ନେଇଯିବି। ଆଉ ଆମ୍ବୁଲ ଅଳ୍ପ ଲୋକ ଆମେ, ଏଇଟାକୁ ଆମ୍ବୁଲକୁ ଦେଇଦେବା ଖରା। ଅଳ୍ପ ଲୋକ, ଅଳ୍ପ ଆମ୍ବୁଲ ଆସିଛି। ଏଇଟା ତ ସବୁବେଳେ ଦରକାର ହୁଏନି ନା, କେବଳ ଭେଣ୍ଡି ତରକାରୀ ହେଲା, ସୋରିଷ ବାଟଣରେ ଦେଇକି ଚୁନା ମାଛ ହେଲା, କୋଳଥ ଡାଲି ହେଲା, ଏଇସବୁରେ ଆମ୍ବୁଲ ପଡ଼େ। ଅଳ୍ପ ଆଣିଥିଲି, ତାକୁ ଶୁଖେଇଛି ଲୁଣ ପାଣି। ଦେଖନ୍ତୁ, ଲୁଣ ଦେଇଛି। ଲୁଣ ପାଣିରେ ଆଗ ବତୁରେଇ ଦେଇଥିଲି ପୁରା ଲୁଣ ଦେଇକି, ତାପରେ ତାକୁ ଶୁଖା ହେଉଛି। ଶୁଖିଗଲା ପରେ ଗୋଟେ ଡବାରେ ରଖିଦେଲେ ଯେତେବେଳେ ଦରକାର ହେବ ଆମ୍ବୁଲ ବ୍ୟବହାର କରିହେବ। ବେଶୀ ଆଣିକି ବି ଲୋକ ରଖୁଛନ୍ତି, କିନ୍ତୁ ବେଶୀ ଆଣିକି ବି କରିବୁ କ'ଣ? ଆମେ ତ ବେଶୀ ଲୋକ ନୁହଁ, ଆଉ ବାବୁନା ତ ରହୁନି, ଆମେ ତିନି ଜଣ ଯାହା, ତିନି ଜଣ ପାଇଁ କ'ଣ ଏତେ ଆମ୍ବୁଲ ହେବ ବୋଲି ଅଳ୍ପ ଆଣିଛି। ତ ଦେଖନ୍ତୁ, ଆମ୍ବୁଲଟା ଖରା ଟିକେ ଦେଇଦେଲେ, ଅଳ୍ପ ଆଣିଥିଲି, ତାକୁ ଲୁଣ ପାଣିରେ ଦେଇକି ଏତିକି ଶୁଖା ହେଇଯାଇଛି। ଆଜି ଟିକେ ଖରା ଦେଇଦେଲେ ଭଲ ଭାବରେ, ତାପରେ ଡବାରେ ରଖିଦେବି। ଫାଇନାଲ୍ ଏଇଟା ଫାଇନାଲ୍ ଖରା। ଆଉ ଏଇଟାକୁ ନେଇଯାଉଛି ଗୁଡ଼ ଆଚାର, ଗୁଡ଼ ଦେଇକି କରାହେବ। ଭାବୁଥିଲି ଖଟା, ମାନେ ସୋରିଷ ଯେଉଁ ଜିରା ଆମର ଦେଇକିନି ଇଏ ଦେଇକି ଖଟାଟା କରିବା ପାଇଁ, ସେଇଟା ଭଲ ବି ଲାଗେ। ଖରାରେ ଦେଇ ଦେଇକି ଖାଲି କରନ୍ତି, ଜାରରେ ଥୁଅନ୍ତି ଆଉ ଖରାରେ ଦିଅନ୍ତି, ସେଇଟା ଭଲ ଲାଗେ। କିନ୍ତୁ ଆମ ମିଷ୍ଟର କହୁଛନ୍ତି ନାହିଁ, ଗୁଡ଼ ଦେଇଦେବା, ଗୁଡ଼ ଦେଇଦେବା। ଯଦି ଏଟାକୁ ନେଇଯିବେ ଏବେ, ଆଉ ଖରା ଦେବିନି ୟାକୁ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ଏଇଟାକୁ ଆଜି କରାହେବ। ଆଉ ଆମ୍ବୁଲ ଖରାରେ ଦିଆ ହେଇଗଲା। ଚାଲନ୍ତୁ, ଏବେ ଆଗକୁ ଯିବା। ତ ବ୍ଲଗ୍ଟି କେମିତି ଲାଗିବ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚୟ। ରହିଲି ଅପେକ୍ଷାରେ। Thanks for watching. ଏଇଠୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, love you all.
ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। ରହିଲି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ଆମେମାନେ ବି ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି କ'ଣ ହେଉଛି ଦେଖିଦିଅନ୍ତୁ, ତାପରେ କଥାବାର୍ତ୍ତା ହେବା। ଏଇଠି ଆଜି କ'ଣ ହେଉଛି? ଲଙ୍କା ଜିରା ଗୁଣ୍ଡ ତିଆରି ହେଉଛି। ଲଙ୍କା ଜିରା ଗୁଣ୍ଡ, ଗୁଡ଼ ଆସିଯାଇଛି। ଯେଉଁ ଆମ୍ବ ଆଚାର କରିବି ବୋଲି କହିଥିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବିନ୍ଦାସ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେମାନେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଉ ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ। ତ ଚାଲନ୍ତୁ, ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆଜି ଆମ୍ବ ଖଟା, ଆମ୍ବ ଯେଉଁ କୋଳିଟା ମୁଁ ଯେମିତି ଆଚାର କରିଥିଲି, 5-10 ଦିନ, ମାସେ ଭିତରେ ବି ଗଲାନି, 5-10 ଦିନ ଭିତରେ ସାରିଦେଲେ। ବାବୁନା ପାଖକୁ ଟିକେ ଦେଲି ଆଉ ସାରିଦେଲେ। ଅଳ୍ପ ବି କୋଳି କରିଥିଲି, ବେଶୀ କରିନଥିଲି। ତ ଚାଲନ୍ତୁ, ଏବେ ଆମ୍ବର ପାଳି। ତ ଆମ୍ବକୁ ମୁଁ ଶୁଖେଇ ସାକେଇକି ଟିକେ ଲୁଣ ପାଣିରେ ରଖିଛି। ଏବେ ତାକୁ ଗୁଡ଼ ପାଗ କରିକି ଆଚାର କରାହେବ। ମୁଁ ଭାବୁଥିଲି ଖଟା ଆଚାର କରିବି, ଆଉ ତା ବାପା ତ ମନା କଲେ ଖଟା ଆଚାର କରିବା ପାଇଁ। କହିଲେ ଗୁଡ଼ ପାଗ ଭଲ ଲାଗିବ। ଆମେ ଆଉ ଖଟାଟା ବି ବେଶୀ ଭଲ ଲାଗିବନି, କେତେବେଳେ କେମିତି ଇଚ୍ଛା ହେଲେ। ଖଟା ଖାଇବାକୁ ଇଚ୍ଛା ହେଉନି ଆଉ। ଆଗରୁ ବହୁତ ବହୁତ ଖଟା ଆମ୍ବ, ତେନ୍ତୁଳି ସବୁ ଖାଇ ଦେଉଥିଲୁ, ଏବେ ଆଉ ଇଚ୍ଛା ଲାଗୁନି ଖାଇବା ପାଇଁ। ଏବେ ଗୁଡ଼ ପାଗ କରିଦେଲେ ଟିକେ ତା ଭିତରକୁ ଗୁଡ଼ ରସଟା ପଳେଇବ ଆମ୍ବ ଭିତରକୁ, ତ ଭଲ ଲାଗିବ। ତ ଚାଲନ୍ତୁ, ତା ପାଇଁ ଲଙ୍କା ଜିରା ଗୁଣ୍ଡ ଆଉ ଘର ପାଇଁ ବି ଲଙ୍କା ଜିରା ଗୁଣ୍ଡ ଟିକେ ରଖାହେବ ଆଉ ଆଚାର ପାଇଁ। ତ ଏଇଟା ଲଙ୍କା ଭଜା ହେଉଛି, ଶୁଖିଲା ଲଙ୍କା। ତ ଏଇଟାକୁ ସିମ୍ କରିକି ହାଲକା ହାଲକା ଚାଲିଛି ଭଜା। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରାହେବ। ଲଙ୍କାଟାକୁ ବାହାର କଲା ପରେ ଜିରା ଭାଜିବି, ତାପରେ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଏଇଠି ଜିରା ଦେଖନ୍ତୁ, ଏଇଠି ଜିରା ଅଛି, ଆସିଛି। କଞ୍ଚା ଜିରା ଟିକେ ରଖାହେବ ଘର ପାଇଁ, ମସଲା ଫସଲା ବାଟିବା ପାଇଁ ସବୁ କାମ ଦେବ ଘର ଏକ୍ସଟ୍ରା ଜିରା। ଆଉ ଅଳ୍ପ ଅଳ୍ପ ଖାଲି ମୁଠେ ଦୁଇ ମୁଠା ଆମର ଲଙ୍କାରେ ପଡ଼ିବ ଗୁଣ୍ଡ ପାଇଁ। ଆଉ ଗୁଡ଼ ଏଇଟା ସବୁ ଆଚାର ପାଇଁ ଆସିଛି। ଏବେ ଆଚାର କରିନେବା। ଚାଲନ୍ତୁ ତେବେ ଲାଗି ପଡ଼ିବା କାମରେ। ଚା କରିବି, ତାପରେ ଆଚାର କରିବି। ଏଇଟା ହେଉଛି ସଞ୍ଜବେଳ, ମୋର ସଞ୍ଜବେଳ ଟାଇମ୍। ଧୂପ ଦିଆ ସରିଲାଣି, ଚା ଟିକେ ପିଇବି କରିକି ତାପରେ ଆମ୍ବ ଆଚାରଟା କରିକି ଥଣ୍ଡା କରିକି ତାକୁ ଷ୍ଟୋର୍ କରିକି ରଖିଦେବା। ଆଉ ଆମ୍ବୁଲ ବି ହେଇଗଲା, ଆମ୍ବୁଲ ବି ଶୁଖିଗଲା। ଭିଡ଼ିଓ ଦେଖିବେ, ଜାଣିବେ। ଗୋଟେ ଗୋଟେ ଭିଡ଼ିଓ ତ ଯାଉଛି, ପ୍ରସ୍ତୁତ ହେଇଛି ଆପଣମାନଙ୍କ ପାଇଁ। ଯେତେବେଳେ ଯେଉଁ ଭିଡ଼ିଓ ଯାଉଛି, ଆମ୍ବୁଲ ଆମ୍ବ ସବୁ ଶୁଖାର ବି ଦେଇଛି ଟିକେ କ୍ଲିପ୍। ତ ଆପଣମାନେ ଦେଖନ୍ତୁ, ଅନ୍ୟମାନଙ୍କ ଭିଡ଼ିଓ ବି ଦେଖୁଛନ୍ତି, ମୋ ଭିଡ଼ିଓ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଯେତେ ସେଇ ଆମ୍ବ ଖଟା, ସେଇ ଆଚାର, ସେଇ ରୋଷେଇ, କିନ୍ତୁ ଡିଫରେଣ୍ଟ ଟାଇପ୍ର ଟିକେ ହୁଏ। ତ ଦେଖିବାକୁ ସେଇଥିପାଇଁ ଭଲ ଲାଗେ, କାହାର କେମିତି ପ୍ରୋସେସ୍ ସବୁ ଦେଖିବାକୁ ଭଲ ଲାଗେ, ଭେରାଇଟି ରକମ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ନ କରିକି ଚାଲନ୍ତୁ ଆଗକୁ ଯିବା। ଆମ୍ବ ଆଚାର ଆଜିର ପ୍ରସ୍ତୁତି ପ୍ରଣାଳୀ, ଆମ୍ବ ଆଚାର, ଗୁଡ଼ ପାଗ ଦିଆ ଆମ୍ବ ଆଚାର। ଦେଖନ୍ତୁ ହେଇଗଲା, ହାଲକା ଫୁଲକା, ବେଶୀ ପୋଡ଼ିବିନି। ଆଉ ଏମିତି ଲଙ୍କା ନର୍ମାଲ ଯେମିତି ଭଜାଯାଏ, ନର୍ମାଲ ଭଜା ହେଇଗଲା। ଏଇଟା ଜିରା, ଜିରା ଭଜା ହେଉଛି। ତାପରେ ଜିରା ଲଙ୍କା କଢ଼ା ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇକି ପାଉଡ଼ର କରାହେଇଯିବ। ଅଧା ଅଳ୍ପ ଯେତିକି ଦରକାର ସେତିକି ଆଚାରରେ ପଡ଼ିବ, ରାଗ ଅନୁସାରେ ନିଜର ଯେତିକି ରାଗ ଖାଇବେ। କେଉଁମାନେ ଧନିଆ ପାଉଡ଼ର ବି ଦିଅନ୍ତି, ମାନେ ଧନିଆକୁ ଆ ଦେହରେ ଭାଜିକି ତାକୁ ବି ଗୁଣ୍ଡ କରିଦିଅନ୍ତି, ପାନ ମହୁରି ତାକୁ ସବୁ ଗୁଣ୍ଡ କରିକି ପକାନ୍ତି। ମୁଁ କିନ୍ତୁ ଖାଲି ଜିରା ଆଉ ଲଙ୍କା ଦେବି। ପାନ ମହୁରି ବି ଭଲ ଲାଗେ, ମୁଁ ଆଣିନି ପାନ ମହୁରି। ପାନ ମହୁରି ପଛରେ ଚାହିଁଲେ ବି ଆଡ଼୍ କରିହେବ ପାଉଡ଼ର କରିକି, ଯଦି ଇଚ୍ଛା ହେବ ପାନ ମହୁରି ଟିକେ ପକାଇଦେବେ।
କାହିଁକିନା ସେଇଟା ଅଳ୍ପ ପଡ଼ିବ ଆଉ ସେଇଟାକୁ ଗୁଣ୍ଡ କରିଦେଇକି ଶିଳରେ ଟିକେ ପକାଇଦେଲେ ହେବ ପଛରେ। ହେଇଗଲା, ଜିରା ହେଇଗଲା, ଏଇଟା ଲଙ୍କା ହେଇଗଲା। ଚାଲନ୍ତୁ, ଏଇଟା ବି ବାହାର କରିଦେବା। ହେଇଗଲା। ଏକ ଥଣ୍ଡା ଟିକେ ନଖ ଉଷୁମ ଥିବ, ମାନେ ଉଷୁମ ଥିବ। ନଖ ଉଷୁମ ମାନେ ଯେଉଁଟାକି ବେଶୀ ଗରମ ତାତିବା ନଥିବ, ବେଶୀ ତାତିଲା ନଥିବ, ତ ସେଇ ଟାଇମ୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ହେଇଗଲା ପ୍ରସ୍ତୁତି ଲଙ୍କା ଜିରା। ତ ଚାଲନ୍ତୁ, ଏଇଟା ଟିକେ ଥଣ୍ଡା ହେଇଯାଉ, ପୁରା ଗରମ ଅଛି। ଜିରା ଲଙ୍କା ହେଇଗଲା। ତ ଚାଲନ୍ତୁ, ଖଟା ମିଠା ଆମ୍ବ ଆଚାର ପାଇଁ ଲଙ୍କା ଗୁଣ୍ଡ ପ୍ରସ୍ତୁତ ହେଇଗଲା। ଯେଉଁ ଲଙ୍କା ଭାଜିକି ରଖିଥିଲି, ଲଙ୍କା ଜିରା ଗୁଣ୍ଡ, ଲଙ୍କା ଆଉ ଜିରା, ତାକୁ ଗୁଣ୍ଡ କରିଦେଲି, ରେଡ଼ି। ଆଗରୁ ଟିକେ ପଡ଼ିବ, ରାଗ ବେଶୀ କରିଦେଲେ ଛୁଆ ଖାଇପାରିବେନି, ତେଣୁକରି। ଆଉ ଏଇଟା ହେଇଗଲା ଆମ୍ବ ପ୍ରସ୍ତୁତ, ଗୁଡ଼ ପଡ଼ିକି ପୁରା ଜୁସି ଜୁସି ହେଇଗଲା। ଆଉ ଦେଖନ୍ତୁ, ଏବେ ଫାଇନାଲରେ ପଡ଼ିଗଲା ଲଙ୍କା ଜିରା ଗୁଣ୍ଡ ହେଇଗଲା, ଏତିକି ପଡ଼ିବ। ଏଇଟା ଟିକେ ଥଣ୍ଡା ହେଇଗଲେ ତାକୁ ଆଉ ଖରା ଦେବାକୁ ପଡ଼ିବନି, କାରଣ ମୁଁ ଯେତେବେଳେ ଆମ୍ବଟାକୁ ଲୁଣ ଦେଇକି, ଲୁଣ ଆଉ ଇଏ ଦେଇକି, ହଳଦୀ ଟିକେ ଦେଇକି ତାକୁ ଖରାରେ ଦେଇ ଦେଇଥିଲି, ତେଣୁକରି ଆଉ ଖରାରେ ଦେବାକୁ ପଡ଼ିବନି। ହେଇଗଲା। ସେଟା ପୁରା ତା ଭିତରେ ରସଟା ପିଇଗଲା। ହେଇଗଲା ଆମ୍ବ ଆଚାର ପ୍ରସ୍ତୁତ। ସେ ପୁରା ଛଡ଼େଇକିନି ରେଡ଼ି କରିକିନି ଦେଇଥିଲେ ମାର୍କେଟରୁ, ଆମେ ଖାଲି ଆଣିକି କରିଲୁ। କିଛି ଆଚାର ତାର ଚୋପା ବି ଛଡ଼େଇବାକୁ ପଡ଼ିଲାନି। ଆମ୍ବ ଆଚାର ପ୍ରସ୍ତୁତ ହେଇଗଲା। ଆକୁ ଭାତ ସାଇଡ଼ରେ ଆପଣମାନେ ଖାଇପାରିବେ। ଆଉ ସୋରିଷ ତେଲ ବି ପଡ଼ିନି। ସଂକ୍ରାନ୍ତି, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣିମା, ପୂଜା ସବୁଥିରେ ଖାଇପାରିବେ। ପଡ଼ିନି ସୋରିଷ ତେଲ, ସେଇଥିପାଇଁ ଆପଣ ଯେତେବେଳେ ପାଇଲେ ସେତେବେଳେ ଖାଇପାରିବେ। ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋର ଆଚାର? କେମିତି ଦେଖାଯାଉଛି ମୋର ଆମ୍ବ ଆଚାର ଖଟା ମିଠା ବାଲା? ଆଉ ଚାଲନ୍ତୁ, ହେଇଗଲା। ଆପଣ ଭିଡ଼ିଓଟି ଦେଖିଥିବାରୁ thanks for watching. ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲା, bye bye, Jay Jagannath, love you all.